ଆସନ୍ତା 2024 ସାଧାରଣ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଏହି ନିର୍ବାଚନକୁ ନେଇ ପ୍ରମୁଖ ରାଜନୈତିକ ଦଳର ଆଶାୟୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳୁଛି। କୋରାପୁଟ ନିର୍ବାଚନ ମଣ୍ଡଳୀ ବିଧାୟକ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ରହି ଅଞ୍ଚଳର ବିଶିଷ୍ଟ ସମାଜସେବୀ ଜଗନ୍ନାଥ ହନ୍ତାଳ। ହଠାତ୍ ତାଙ୍କ ଏଣ୍ଟ୍ରି ଏବଂ ତାଙ୍କର ଲୋକପ୍ରିୟତାକୁ ନେଇ ଜଗନ୍ନାଥ ହନ୍ତାଳ ଏବେ ଚର୍ଚ୍ଚାରେ ରହୁଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ସମସ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥ ହନ୍ତାଳଙ୍କୁ ଆଗରେ ଦେଖିବାକୁ ମିଳୁଛି। ଏମିତିକି ଅଞ୍ଚଳରେ ସମସ୍ୟା ହେଉ କି ଯେକୌଣସି ପରିସ୍ଥିତି, ଖବର ପାଇବା ମାତ୍ରେ ଜଗନ୍ନାଥ ହାଜିର ରହୁଛନ୍ତି ବୋଲି ସୁନାବେଡ଼ା କଲ୍ୟାଣ ମଣ୍ଡପଠାରେ ଏକ ବନ୍ଧୁ ମିଳନରେ 1 ନମ୍ବର ୱାର୍ଡ ବାପୁଜୀ କଲୋନୀର ଉପସ୍ଥିତ ଶତାଧିକ ଯୁବକ ସ୍ୱାଗତ ଜଣାଇ ତାଙ୍କୁ ଭଲ ପାଇବା ଉପରେ ନିଜ ପ୍ରତିକ୍ରିୟା ଦେଇଥିଲେ। ଏଥିପାଇଁ ସେ ଲୋକପ୍ରିୟ ଏବଂ ଚର୍ଚ୍ଚାରେ ରହିଆସୁଛନ୍ତି। କୋରାପୁଟ ମାଟିର ସୁଯୋଗ୍ୟ ସନ୍ତାନ ଭାବେ ଆଦର କରିଆସୁଛନ୍ତି। ସେହିପରି ସମାଜସେବୀ ଜଗନ୍ନାଥ ହନ୍ତାଳ ଯୁବ ଗୋଷ୍ଠୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବିଭିନ୍ନ ସ୍ଥାନରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରି ଏମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଦୁଃଖୀ, ଗରିବ, ଅସହାୟ ମଣିଷର ସାଥୀ ହେବା ମୋର କର୍ତ୍ତବ୍ୟ, ମୋର ନିଶା ଏବଂ ମୋର ସୌଭାଗ୍ୟ। ମୋର କାର୍ଯ୍ୟ ନିଷ୍ଠାର ସହ କରିବା ପାଇଁ 100% ଚେଷ୍ଟା କରୁଛି। ସର୍ବଦା ଦୁଃଖୀ, ଗରିବ, ଅସହାୟ, ନିଷ୍ପେଷିତ ଲୋକଙ୍କ ସାଥିରେ ଅଛି ବୋଲି ଶ୍ରୀ ହେନ୍ତାଳ କହିଛନ୍ତି।
ଠିକ୍ ଅଛି। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋ ନାଁ ଜଗନ୍ନାଥ ହନ୍ତାଳ, ଜଣେ ସମାଜସେବୀ। ମୋର ପ୍ରପର୍ ଗାଁ ହେଉଛି ଲମତାପୁଟ ବ୍ଲକ, ବନମାଳୀପୁର ଯିବି। ବର୍ତ୍ତମାନର ସମିତି ସଭ୍ୟ ମୁଁ ଏବଂ ଦୀର୍ଘ 18 ବର୍ଷ ହେଲାଣି ସୁନାବେଡ଼ା ମ୍ୟୁନିସିପାଲିଟି ଏରିଆରେ ଶିମିଳିଗୁଡ଼ାର ମୁଁ ବାସିନ୍ଦା। ୟା ପୂର୍ବରୁ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ଏକ ଦୀର୍ଘ ବର୍ଷ ହେଲାଣି ମାନ୍ୟବର ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ି ଦଳର ଗୋଟେ ସକ୍ରିୟ କର୍ମୀ ହିସାବରେ କାର୍ଯ୍ୟ କରି ଆସୁଛି। ଆଜି ଏଠି ଗୋଟେ ଅତି ସୁନ୍ଦର ବିଷୟ ମୁଁ ଦେଖିବାକୁ ପାଇଲି। ସୁନାବେଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ ବାପୁଜୀ କଲୋନୀର ଯୁବକ ବନ୍ଧୁମାନେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲେ ଆଉ ସେମାନେ ମୋତେ ନିମନ୍ତ୍ରଣ କରିଥିଲେ, ପାଖାପାଖି 200 ପିଲା, ଏବଂ ସେଠି ମୁଁ ଅତିଥି ହେବାର ଗୋଟେ ସୁଯୋଗ ପାଇଲି। ଏଠି ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ବନ୍ଧୁମାନଙ୍କର ବା ତାଙ୍କ ଅଞ୍ଚଳର ସମସ୍ୟା ବହୁତ ରହିଛି ଏବଂ ମାନ୍ୟବର ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୁଡ଼ାଏ ଯୋଜନା ଆସୁଛି ଏବଂ ତାଙ୍କ ପାଖରେ ପହଞ୍ଚୁଛି, କିନ୍ତୁ କେତେକ କ୍ରମରେ ଟିକେ ବ୍ୟତିକ୍ରମ ଦେଖାଯାଉଛି। ତ ସେସବୁ ବିଷୟ ସେମାନେ ଉପସ୍ଥାପନ କରିଥିଲେ, ମୌଳିକ ସୁବିଧାରୁ କେତେଜଣ ଯେଉଁ ବଞ୍ଚିତ ରହୁଛନ୍ତି, ଏବଂ ମୋତେ ସେମାନେ ଜଣାଇବା ଦ୍ୱାରା ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ଆସନ୍ତା ଦିନମାନଙ୍କରେ ମୁଁ ମାନ୍ୟବର ଓଡ଼ିଶା ସରକାର ତଥା ପୌର ପରିଷଦ ଅଧ୍ୟକ୍ଷ କି ଯେଉଁମାନେ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖକୁ ସେଇଟା ପହଞ୍ଚାଇବି ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରିବାର ଏକ ପ୍ରୟାସ କରିବି। ଯଦି ଆସନ୍ତା ଦିନମାନଙ୍କରେ ମୋର କାର୍ଯ୍ୟକଳାପ ଉପରେ ଯଦି ସନ୍ତୁଷ୍ଟ ହୋଇ ମାନ୍ୟବର ସରକାର ବା ମୁଖ୍ୟମନ୍ତ୍ରୀ କୌଣସି ଦାୟିତ୍ୱ ମୋତେ ଦିଅନ୍ତି, ତାହେଲେ ନିଶ୍ଚୟ ମୁଁ ସେଇଟାକୁ ସମ୍ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବି ସମସ୍ୟାର ସମାଧାନ କରିବା।
ମୁଁ ଡୁମୁରିପୁଟରୁ ଆସିଛି ଆଉ ଆମ ସୁନାବେଡ଼ା ଭାଇମାନଙ୍କ ସହିତ ଗେଟ୍ ଟୁଗେଦର୍ କରିଥିଲୁ। ଆହୁରି ଏଠି ଆମର ଜଗନ୍ନାଥ ହନ୍ତାଳକୁ ଆମେ ଇନଭାଇଟ୍ କରିଥିଲୁ ଆଉ ୟୁଥ୍ ନେତା ଭାବରେ ଆମକୁ ଦରକାର। ଆହୁରି ଏଇଭଳିଆ ଲୋକ ଆମମାନଙ୍କ ପାଇଁ ବହୁତ ଆବଶ୍ୟକତା ଅଛି। ଆହୁରି ଏଭଳିଆ ଲୋକ ଅନାଥମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି, ବୃଦ୍ଧ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସବୁ କ୍ଷେତ୍ରରେ ତାଙ୍କେ ଯେଉଁଟାକି ହନେଷ୍ଟରେ ଯେଉଁଟାକି କାମ କରୁଛନ୍ତି, ସେଇଥିପାଇଁ ବହୁତ ବହୁତ ସେ ପାଇବା ଦରକାର। ଯେଉଁ ଆଶାବାଦୀ ହେବା ଦରକାର, ସେଟା ହେବା ହେଲେ ଆମମାନଙ୍କ ପାଇଁ ବହୁତ ଭଲ ହେଇଥାନ୍ତା। ଆହୁରି ଆଗାମୀ ଯେଉଁ କାର୍ଯ୍ୟ ଯାକ ଅଛି, ତାଙ୍କ ସଫଳତା ପାଆନ୍ତୁ। ଆଉ ସବୁ ବିଷୟରେ ତାଙ୍କର ଯେଉଁ ଅବଦାନ ଅଛି ଆମମାନଙ୍କ ପ୍ରତି, ଯେଉଁ ୟୁଥ୍ ମାସ୍ମାନଙ୍କ ପ୍ରତି, ସେଥିପାଇଁ ସେମାନଙ୍କୁ ଗୋଟେ ଆଉ ଭଲ ରାସ୍ତାରେ ନେବା ତାଙ୍କର ଗୋଟେ ବହୁତ ଗୋଟେ ଅବଦାନ ଅଛି। ଆହୁରି ଯେତିକି ଲୋକକୁ ଆମକୁ ଏବେ ନେଉଛନ୍ତି, ଗୋଟେ ଭଲ ଶିକ୍ଷା, ଚେତନା ପରାମର୍ଶ ଦେଇକରି ଆଗକୁ ବଢ଼ାଉଛନ୍ତି, ସେଥିପାଇଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେବା କଥା ଜଗନ୍ନାଥ ଭାଇକୁ। ଆହୁରି ଏଇ ୟୁଥ୍ ନେତା ଭଳିଆ ଲୋକ ଆମମାନଙ୍କୁ ନିହାତି ଆମ କୋରାପୁଟ ଏଇ ଅନଡିଭାଇଡ଼େଡ଼ କୋରାପୁଟରେ ନିହାତି ଦରକାର। ଆହୁରି ସବୁ ବିଷୟରେ ମଧ୍ୟ ଯେଉଁଟାକି ସାହାଯ୍ୟ କରୁଛନ୍ତି, ଯିଏକି ମରିଗଲେ ମଧ୍ୟ କି ଯିଏକି କିଛି କରିନପାରେ, ସେତିକି ମଧ୍ୟ ସାହାଯ୍ୟ କରି ତାଙ୍କର ଅବଦାନ ଦେଇକରି ଯେଉଁ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଆହୁରି ଆହୁରି ଆଗକୁ ଯେଉଁ ଯେଉଁ ବିଷୟରେ ଅଛନ୍ତି, ସେ ସବୁ ବିଷୟରେ ସଫଳତା ପାଆନ୍ତୁ ବୋଲି ଆମମାନଙ୍କର ଆଶା।
ମୋ ନାଁ ରବି ବାଗ, ସୁନାବେଡ଼ା 1 ବାବୁଜୀ କଲୋନୀର ବାସିନ୍ଦା।
ଆଜି ଆମେ ଯୁବ ସମାଜ ପ୍ରାୟ 200 ଜଣ ହେଇକି ଗୋଟିଏ ସଭାର ଆୟୋଜନ କରିଥିଲୁ। ସେଠାରେ ଆମର ଅତିଥି ଥିଲେ ଶ୍ରୀ ଜଗନ୍ନାଥ ହନ୍ତାଳ ଭାଇ। ତାଙ୍କର ବହୁମୂଲ୍ୟ ସମୟ ଛାଡ଼ିକି ଏଠାରେ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କେ ଆଜି ଆମେ ଡାକିଥିଲୁ ଆମର ଗାଁର କିଛି ଦୁଃଖ ସୁଖ ଜଣାଇବା ନିମନ୍ତେ ଓ ତାଙ୍କୁ ଆମେ ପ୍ରତ୍ୟେକ ବିଷୟ ଜଣାଇଅଛୁ, 1 ନମ୍ବର ୱାର୍ଡ଼ର ଯାହା ସମସ୍ୟା ଅଛି। ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କେ ସେଇ ପ୍ରତ୍ୟେକ ବିଷୟରେ ଉତ୍ତମ ଭାବରେ କାର୍ଯ୍ୟ କରିବେ ବୋଲିକି। ଆଗରୁ ଆମେ ତାଙ୍କୁ ଜାଣିଛୁ ଭଲ ଭାବରେ, ତାଙ୍କେ ସମାଜସେବୀ ଜଣେ, ପ୍ରତ୍ୟେକ କାର୍ଯ୍ୟରେ ସହବର୍ତ୍ତୀ କରନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କୁ ଡାକିଲେ ତାଙ୍କେ ଆସନ୍ତି। ଏଇଠି ବୋଲି ନାହିଁ, ବାକି ପ୍ରତ୍ୟେକ ଗାଁରେ ମଧ୍ୟ ତାଙ୍କେ ସହଯୋଗ କରିଛନ୍ତି। ତାଙ୍କେ ଜଣେ ବିଜେଡ଼ି ଦଳର ଗୋଟେ ପ୍ରାର୍ଥୀ ଅଛନ୍ତି ଓ ଆମେ ଆଶା କରୁଛୁ ତାଙ୍କେ ଆମର ପ୍ରତ୍ୟେକ ଦୁଃଖ ସୁଖରେ କାର୍ଯ୍ୟ କରୁଛନ୍ତି, ଯେମିତିକି ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ଦଳର କୌଣସି ମୁଖିଆ ଲୋକ ଯଦି ତାଙ୍କୁ କିଛି ପଦବୀ ଦିଅନ୍ତି, 2024ରେ ଆସୁଥିବା ନିର୍ବାଚନରେ MLA ବା କୌଣସି ପଦରେ ଯଦି ତାଙ୍କୁ ଦିଅନ୍ତି, ତାହେଲେ ଆମେ ଆହୁରି ଥରେ ଭଲ କାର୍ଯ୍ୟ ହେବ ବୋଲି ଆଶା କରୁଛୁ। ଧନ୍ୟବାଦ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।